ନିର୍ଦ୍ଦେଶକ ୟଙ୍ଗଷ୍ଟର୍ସମାନଙ୍କୁ ନେଇକି, ନୂଆ ଜେନେରେସନମାନଙ୍କୁ ନେଇକି ଗୋଟେ ନୂଆ ସିନେମା କରିବାକୁ ଚେଷ୍ଟା କରିଛି। ମଲ୍ଟିପୁଲ୍ 41, 40+ ଥିଏଟରରେ ଆମର ଲାଗିଛି। ଭଲ ଆମର ଓଡ଼ିଶାରେ ଯେତିକି ଅଛି, ଆମର ଥିଏଟର ସବୁ ଲାଗିଛି। ଆଉ ନୂଆ ଜେନେରେସନ୍, ଓଡ଼ିଆ ଅଡ଼ିଏନ୍ସକୁ ରିକ୍ୱେଷ୍ଟ କରିବି, ଗୋଟେ ନୂଆ ସିନେମାକୁ ପ୍ଲିଜ୍ ସପୋର୍ଟ କରନ୍ତୁ, ଆସନ୍ତୁ, ଥିଏଟର ଯାଇ ଦେଖନ୍ତୁ ସିନେମା କେମିତି ହେଇଛି।
କେବଳ ଓଡ଼ିଆ ଆର୍ଟିଷ୍ଟ ନେଇଯାଇଛନ୍ତି ନା ଅଲଗା?
ଏଇ ଫିଲ୍ମରେ ଆମର ଓଡ଼ିଆ ଆର୍ଟିଷ୍ଟ ସବୁ ଅଛନ୍ତି। ଜଣେ ଆମ ଝିଅ ଅଛନ୍ତି, ଯେମିତି ରାଜସ୍ଥାନର, ତାଙ୍କ ନାଁ ହେଉଛି ଝଲକ ସୋନି। ସିଏ ଏଥିରେ ଗୋଟେ କ୍ୟାରେକ୍ଟର କରିଛନ୍ତି। ଆଉ ବାକି ସମସ୍ତେ ଓଡ଼ିଆ।
କଣ ନୂତନତ୍ୱ ଅଛି?
ନୂତନତ୍ୱ ଅଛି, ଏଥିରେ ଏଣ୍ଟରଟେନମେଣ୍ଟର ଖୋରାକ ପାଇବେ। ଏଥିରେ ଗୋଟେ ମୋରାଲ ପାଇବେ କ୍ଲାଇମାକ୍ସ ଯେ ଯୁଦ୍ଧ କେବେ ବି ଗୋଟେ ସମାଧାନର ବାଟ ନଥାଏ। ନିର୍ଦ୍ଦେଶକ ସିନେମା ରିଲିଜ ହେଇଛି। ମୁଁ ୟଙ୍ଗଷ୍ଟର୍ସମାନଙ୍କୁ ନେଇକି, ନୂଆ ଜେନେରେସନମାନଙ୍କୁ ନେଇକି ଗୋଟେ ନୂଆ ସିନେମା କରିବାକୁ ଚେଷ୍ଟା କରିଛି। ମଲ୍ଟିପୁଲ୍ 41, 40+ ଥିଏଟରରେ ଆମର ଲାଗିଛି। ଭଲ ଆମର ଓଡ଼ିଶାରେ ଯେତିକି ଅଛି, ଆମର ଥିଏଟର ସବୁ ଲାଗିଛି। ଆଉ ନୂଆ ଜେନେରେସନ୍, ଓଡ଼ିଆ ଅଡ଼ିଏନ୍ସକୁ ରିକ୍ୱେଷ୍ଟ କରିବି, ଗୋଟେ ନୂଆ ସିନେମାକୁ ପ୍ଲିଜ୍ ସପୋର୍ଟ କରନ୍ତୁ, ଆସନ୍ତୁ, ଥିଏଟର ଯାଇ ଦେଖନ୍ତୁ ସିନେମା କେମିତି ହେଇଛି।
କେବଳ ଓଡ଼ିଆ ଆର୍ଟିଷ୍ଟ ନେଇଯାଇଛନ୍ତି ନା ଅଲଗା?
ଏଇ ଫିଲ୍ମରେ ଆମର ଓଡ଼ିଆ ଆର୍ଟିଷ୍ଟ ସବୁ ଅଛନ୍ତି। ଜଣେ ଆମ ଝିଅ ଅଛନ୍ତି, ଯେମିତି ରାଜସ୍ଥାନର, ତାଙ୍କ ନାଁ ହେଉଛି ଝଲକ ସୋନି। ସିଏ ଏଥିରେ ଗୋଟେ କ୍ୟାରେକ୍ଟର କରିଛନ୍ତି। ଆଉ ବାକି ସମସ୍ତେ ଓଡ଼ିଆ।
କଣ ନୂତନତ୍ୱ ଅଛି?
ନୂତନତ୍ୱ ଅଛି, ଏଥିରେ ଏଣ୍ଟରଟେନମେଣ୍ଟର ଖୋରାକ ପାଇବେ। ଏଥିରେ ଗୋଟେ ମୋରାଲ ପାଇବେ କ୍ଲାଇମାକ୍ସ ଯେ ଯୁଦ୍ଧ କେବେ ବି ଗୋଟେ ସମାଧାନର ବାଟ ନଥାଏ। ଯୁଦ୍ଧ ସବୁବେଳେ ତମଠୁ କିଛି ନା କିଛି ନେଇଯାଏ।